ଅଟୋକୁ ଧକ୍କା ଦେଲା ଟ୍ରକ, ଛଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ କୋର୍ଟକୁ ଯାଉଥିବା ବେଳେ ଅଟୋକୁ ଧକ୍କା ଦେଲା ଟ୍ରକ, ଛଅ ଗୁରୁତର। ସୂଚନା ଅନୁସାରେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ନୂଆକୋର୍ଟ ସମ୍ମୁଖରେ 10 ଘଟିକା ସମୟରେ କୋର୍ଟକୁ ଯାଉଥିବା ଭୋଗରାଇ ବ୍ଲକ ମନ୍ଦାରସାହି ପାଟନା ଗ୍ରାମର ପାଞ୍ଚ ଜଣ ବ୍ୟକ୍ତି OR 01 OR 4638 number auto ଯୋଗେ ରାଜପଥରୁ କୋର୍ଟକୁ ପଶିବା ସମୟରେ 12 ଚକିଆ ଆନ୍ଧ୍ରା ଟ୍ରକ୍, ଯାହାର ନମ୍ବର AP 39 TC 8499 ଧକ୍କା ଦେଇଥିଲା। ଡ୍ରାଇଭରଙ୍କ ସମେତ ଅଟୋରେ ଥିବା ପାଞ୍ଚ ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଲୋକେ କାଳିଚରଣ ସେଠୀ, ଅନନ୍ତ ଦାସ, ଜଗବନ୍ଧୁ ପାତ୍ର ଏବଂ ରଜନୀକାନ୍ତ ଜେନା ମିଶି ଗୁରୁତରମାନଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ପଠାଯାଇଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ଭୋଗରାଇ ବ୍ଲକ ମନ୍ଦାରସାହି ପାଟନା ଗ୍ରାମର ଶଙ୍କର ପାତ୍ର, ରବୀନ୍ଦ୍ର ପାତ୍ର, ପରେଶ ଗିରି, ନାରାୟଣ ଚନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ଦାସ, ହେମନ୍ତ ପାତ୍ର। ଜଳେଶ୍ୱରରୁ ମନେଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.